ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ପରିବା ଆଉ ଚାଉଳ ନେଇ ଆସିଥିଲୁ। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଡାଲମା କେବଳ ହବ। ତ ମାମୁଁ ଏବେ ରୋଷେଇ ଦାୟିତ୍ୱ ନେଇଛନ୍ତି, କାରଣ ଏବେ ରଜ ଚାଲିଛି। ତ ମାମୁଁ କହିଲେ ଝିଅମାନେ କି ମାଇଁ ବୋହୂମାନେ କେହି କିଛି କାମ କରିବେନି, ତ ମାମୁଁ ନିଜେ ରୋଷେଇ ଆଜି କରୁଛନ୍ତି। ଏଇଟା ହେଉଛି ସେପଟେ ଦିଟା ରୁମ୍ ଅଛି, ଏଇଟା ଗୋଟେ ରୁମ୍ ଆଉ ଏପଟେ ଗୋଟେ ରୁମ୍ ଅଛି, ଭିତରେ ଅଛି ରୋଷେଇ ଘର। ତ ଏଇଠି ପରିବେଶ ବହୁତ ସୁନ୍ଦର ଲାଗୁଛି। ଏଇଟା ଏମିତି ଯେମିତି ଓଡ଼ିଆ ଫିଲ୍ମରେ ନଥାଏ, ସେମିତି ହିଁ ଡିଜାଇନର ହେଇଛି ଘରଟା ପୁରା। ମୁଁ ଦେଖାଉଛି ଏବେ, ଦେଖନ୍ତୁ। ସେଇଟା ହେଉଛି ଆକ୍ଚୁଆଲି ମାମୁଁ ଘରର ମେନ୍ ଏଣ୍ଟ୍ରାନ୍ସ। ତ ଆମେ ସେଇଠୁ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ଏଣ୍ଟ୍ରି। ଏଇଟା ହେଉଛି ସାମ୍ନାରେ ଫାଙ୍କା ଏମିତି ଜାଗା ଅଛି। ସାଇଡ଼ରେ ସବୁ ଶାଗୁଆନ ଗଛ ମାମୁଁ ଲଗେଇ ଦେଇଛନ୍ତି। ଏଇଟା ହେଉଛି ଆମ୍ବ ଗଛ। ବାଡ଼ିଟା ମୁଁ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଏଠି, ଏତେ ଥଣ୍ଡା ଲାଗୁଛି, ଏତେ ବଢ଼ିଆ ଲାଗୁଛି। କିନ୍ତୁ କଟକ ଭୁବନେଶ୍ୱରରେ ହେଇଥିଲେ ଏତେ ଗରମ। ଏଇଟା ସବୁ ପାଖାପାଖି 10-15ଟା ଆମ୍ବ ଗଛ ଅଛି। ଏଇଠି ଗୋଟେ ପଣସ ଗଛ ଅଛି। ଏଇଟା ଆଜି ଏଇଥିରୁ ପଣସ ତୋଳା ହବ, ଆମେ ନେଇକି ଯିବୁ। ତ ଏଇଟା ହେଲା ମାମୁଁ ଘର ବାଡ଼ି, ଏଇଟା ହେଲା ମାମୁଁ ଘର। ରଜରେ ମାମୁଁ ଘର ଆସିବାର ଥିଲା, ତ ଆମେ ଆସିଗଲୁ। ଏବେ ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା, ମୁଁ ଦେଖାଉଛି। ଆଉ ଏପଟେ ପଛପଟେ ବି ବାଡ଼ି ଅଛି। ଏଇଟା ହେଲା ମଝିରେ ଅଗଣା, ଯେମିତି ଓଡ଼ିଆ ଫିଲ୍ମରେ ଥାଏ, ଏପଟେ ଘର ଏପଟେ ଘର। ଆଉ ଏଇଟା ହେଲା ଓପନ୍ ସିଡ଼ି, ଏଇଟା ସିଡ଼ି ଅଛି ଉପରକୁ। କ'ଣ କରୁଛ ତମେ ସବୁ?
ସେଇଠି ମାମୁଁ କହିଲେ ଯେ ତାଙ୍କର ଭିଡ଼ିଓ କର।
କହିଲେ ମାମୁଁ।
ହଁ, କହିଲେ ଆଉ କର।
ତମେ କୁଆଡ଼େ ଯାଉଛ?
ମୁଁ ଚାଲିଲି, ଆଉ କଣ କରିବି? ଖରା ଟିକେ କମିଛି।
କିଛି ବି ଖରା କମିନି। ତ ଏଇଠି ଆମର ଚପଲ ନେଇକି ଯାଅ, ଚପଲ ନେଇକି।
ହଁ, ପାଦ ତାତିଗଲା, ଫେରିଯାଏ ମୁଁ ଆଉଥରେ।
ତ ଫଟୋ ଉଠେଇବାକୁ ଯାଉଛ? କାହା ଫଟୋ ଉଠେଇବ?
ଦେଖିବା ଗୋଟେ କାହାର
ଡାଳ ପତ୍ର ଗଛ,
ତୁମର ଫଟୋ ଉଠିବ ଜାଣିଥିଲେ ମୁଁ ଚେଞ୍ଜ କରିନଥାନ୍ତି।
ପାଣି ବୋତଲଟା ନେଇକି ଯାଅ ସାଙ୍ଗରେ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଠି ଜ୍ୟୋତି ପୁରା ରେଡି ହେଇଯାଇଛନ୍ତି କ୍ୟାମେରା ଧରିକି, ବଟ୍ ଖରା। ତ ଏଇଠି ପୁଣି ଗୋଟେ ବାଡ଼ି। ଏଠି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦାର ଫୁଲ ହେଇଛି ଗଛରେ। ଏଇଟା ପଣସ ଗଛ। ମୁଁ ଆପଣମାନଙ୍କୁ ଗୋଟେ କୂଅ ଦେଖାଉଛି, ଯୋଉଟା 75ରେ, 1975ରେ କୂଅ ଖୋଳା ହେଇଥିଲା। ମୋ ଜୀବନରେ ମୁଁ ଏତେ ବଡ଼ କୂଅ ଦେଖିନଥିଲି, ଏତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଡର ଲାଗୁଛି ଦେଖିଲେ ଭିତରକୁ। ପାଣି ୟାର ଏମିତି। ମାମୁଁ କୂଅଟା ଆକ୍ଚୁଆଲି ଖୋଲା ଅଛି, ତ ୟାର ଚାରିପଟରେ ପାଚେରୀ କରିଦେଇଛନ୍ତି। ଆଉ ସେଇଠି ଆଉ ଜଣଙ୍କର ବାଡ଼ି, ସେଇଟା ସେଥିରେ ପୁରା ପଣସ ବହୁତ ହେଇଛି। ଏଇଟା ହେଉଛି ତାଙ୍କ ବାଡ଼ି, କାହା ବାଡ଼ି ମୁଁ ଜାଣିନି, ବଟ୍ ଏଇଟା ତାଙ୍କ ବାଡ଼ି। ଏଠି ବହୁତ ସାରା ପଣସ ହେଇଛି, ଆଉ ଏଇ ପଣସଟା ପାଚି ଯାଇଛି। ହଁ, ଏଇଟା ଗୋଟେ କାହାର ବାଡ଼ି।
ପାହାଚ ତଳକୁ ଯାଇପାରିବାନି ନା।
ତଳକୁ ଯାଇ ହବନି, ଏଇଟା ବହୁତ ପୁରୁଣା କୂଅ। ଆଉ ଏଇଠି ବାଡ଼ି ସାରା ଏକ୍ସଟ୍ରା ଗୋଟେ ଏଇଟା ୱାସରୁମ୍ ଅଛି।
ଆଣିକି।
ଗାଁ ମାନଙ୍କରେ ଏମିତି ଥାଏ ବାହାରେ। ତ ଏଇ ବାଡ଼ିଟା ଟୋଟାଲି ଶାଗୁଆନ ଗଛରେ ଭର୍ତ୍ତି ହେଇଛି। ପଛପଟେ ଶାଗୁଆନ ଗଛ, ସାମ୍ନାରେ ଆଉ ସାଇଡ଼ରେ ଅଛି ପଣସ ଆଉ ଆମ୍ବ ଗଛ। ତେବେ ଗାଁକୁ ଆସିଲେ ଏଇଟା ମଜା ଥାଏ, ବହୁତ ସୁନ୍ଦର ଲାଗେ। ତ ଆପଣ କୋଉଠି ଫଟୋ ଉଠେଇବେ, କାହାର ଫଟୋ ଉଠେଇବେ? ତ ସେଇଠି ଯୋଉ ପଣସଟା ଥୁଆ ହେଇଛି, ଏଇ ଯୋଉ ପଣସଟା, ଏଇଟା କୋଉଠୁ କଟା ହେଇଛି ମୁଁ ଦେଖାଉଛି। ଏଇଠୁ କଟା ହେଇଛି, କାଲି ହିଁ କଟା ହେଇଛି। କାରଣ ଏଇଠି ମାଙ୍କଡ଼ ମାନେ ବହୁତ ଉତ୍ପାତ କରୁଛନ୍ତି, ତ ସେଥିଲାଗି ଟିକେ ପଛକୁ ଅନେଇଲେ ସାର୍। ତ ଏବେ ଦେଖିବା ମାମୁଁଙ୍କର ରୋଷେଇ କେତେ ବାଟ ଗଲା।
ଅଛି ସବୁ।
ଆମର ଏଠି ଆଳୁ ଭର୍ତ୍ତା ରେଡି ହେଇଯାଇଛି, କାକୁଡ଼ି ଆମ୍ବ ପଣସ କହିଦେଲି, କାକୁଡ଼ି ଆମ୍ବ ତ କଟା ହେଇଯାଇଛି। ଏଇଟା ଭାତ, ଏଇଟା ଗୋଟେ ମାଇଁ ନୂଆ ଆଇଟମ୍ ବନଉଛନ୍ତି, କହିହବନି। ତ ଆମର ଏବେ ରୋଷେଇ ହେଇଯାଇଛି, ଆମେ ଏବେ ଛାତ ଉପରକୁ ଯାଉଛୁ କଦଳୀ ପତ୍ର କାଟିବା ପାଇଁ ଏଇ ଦିଦିଙ୍କ ସାଙ୍ଗରେ। ସିଢ଼ି ଗୁଡ଼ା ଏମିତି କ'ଣ ହେଇଛି? ଏଇଟା ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର ଲାଗୁଛି। ରୁହ ଧରିବି ମୁଁ।
ହଁ, ଫଟୋ ଉଠା।
ତ ଏଇଟା ଆଉ ଜଣଙ୍କ ବାଡ଼ି, ଆମେ ଛାତରେ ଆସି କାଟୁଛୁ, ସେ ଦେଖିପାରିବେ।
ଆଉ ଏନୁ ହବ ଅଛି ତ, ଖାଲି ହାତ ଅଛି।
ଏଇଟା ହେଇଯିବ, ହଁ ହେଇଯିବ, ଆଉ ନବାନି ଥାଉ ସେଟା। ଆହୁରି ବି ବହୁତ ବଡ଼ ବଡ଼ ହେଇଛି। ତ ଏବେ ଭୋକ ହେଲାଣି, 2ଟା ବାଜିଗଲାଣି। ଚାଲନ୍ତୁ ଏବେ ଆମେ ଖାଇବା। ଆଜି ଆମର ହେଇଛି ଅରୁଆ ଡାଲମା, କାକୁଡ଼ି, ଆଳୁ ଚକୁଡ଼ା ଆଉ ଆମ୍ବ।
ସିଏ ନବନି, ଲାଲି ନବୁନୁ?
ନା
ଆଣିବି ଲେମ୍ବୁ ଆଉ ନା।
ତ ଆମର ଆଜି ଭୋଜି ଏଇଠି ହେଉଛି। କିଛି କହିହେବନି, ସେ ମୋତେ ହାଫ୍ ପ୍ୟାଣ୍ଟ କରିଦେବେ। ମୋତେ ଗୋଟେ କ'ଣ ଦେଇନ, କାକୁଡ଼ି ଦେଇନ।
କଣ ନାହିଁ ବା, ନେ ନେ।
ତୁମେ ଖାଇବା ଦେଖିଦେମି ତ।
କାକୁଡ଼ି ଦେନୁ, ମୋଠୁ ନେଇ ଯା।
ତେବେ ଲଞ୍ଚ ସରିବା ପରେ ଆମେ ଟିକେ ରେଷ୍ଟ କରିଥିଲୁ, କାରଣ ବହୁତ ଖରା ଥିଲା। ଆଉ ତାପରେ ଆମେ ବାହାରିଲୁ ମାମୁଁଙ୍କର ଜଣେ ସାଙ୍ଗ, ସେ ଆଉ ଜଣେ ମାମୁଁ ହେବେ, ତାଙ୍କ ଘରକୁ ବୁଲିବା ପାଇଁ ବାହାରିଥିଲୁ। ତେବେ ବାଟରେ ଯାଉ ଯାଉ ଗୋଟେ ସୁନ୍ଦର ଭ୍ୟୁ ଥିଲା, ନଦୀ କ୍ରସ୍ କରିବାର ଥିଲା, ବ୍ରିଜ୍ କ୍ରସ୍ କରିକି ଯିବାର ଥିଲା। ତ ସେଇଠି ଆମେ ଫଟୋ ଉଠେଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ବଟ୍ ସେତେବେଳେ ଆମେ ଯାଉ ଯାଉ ଟିକେ ମେଘ ଆସିଯାଇଥିଲା, ତ ବହୁତ ବଢ଼ିଆ ଲାଗିଲା। ତ ଆମେ ଢେର ସାରା ଫଟୋ ସୁଟ୍ ସେଠି କରିଲୁ, ଭିଡ଼ିଓ ବନେଇଲୁ, ଯେଉଁଟାକି ଆପଣ ଏଇ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ ଯାହା ଯାହା ଫଟୋ ଆମେ ଉଠେଇଛୁ ସେଇଠି। ତାପରେ ସେଇଠି ଫଟୋ ଉଠେଇବା ପରେ କି ସନ୍ଧ୍ୟା ହେଇଯାଇଥିଲା, ଆମେ ଯାଇକି ପହଞ୍ଚିଲୁ ଆଉ ଜଣେ ମାମୁଁଙ୍କ ଘରେ।
ମାଇଁ ଖୁସି ତ? ବହୁତ ଖୁସି, ବହୁତ ଖୁସି, ସୋ ହାପି। ସେତେବେଳେ ମୁଁ ଆଣିଲି ଫେଣି ଜରି, ମାଇଁ କହିଲେ ମୁଁ ଖାଇଦଉଛି ସବୁ। ଏବେ ନିଜେ ମୁଁ ଆଣିଲା ପରେ ମାଡ଼ଗୋଳ କରୁଛନ୍ତି ମୋ ଫେଣି ଖାଇଦେବା ପାଇଁ।
ମାଛ ଧରିବା। ବେଶୀ ପାଣି ସେ ଜାଗାରେ ନାହିଁ।
ସବୁ
ସେଇଠି ତଳକୁ ଯାଉଛନ୍ତି ସେମାନେ।
ଏଟା ବନ୍ଧ ତଳେ ସବୁ ଆସନ୍ତି ଗାଁ ଲୋକ, ତାଙ୍କର ଗାଧା ଗାଧି କରନ୍ତି।
ତେବେ ଏଇ ସୁନ୍ଦର ଘରଟା ହେଉଛି ତାଙ୍କର, ସେ ମାମୁଁଙ୍କର। ଏଇଠି ସେ ମାମୁଁଙ୍କ ପାଖରେ ଯିଏ ବସିଛନ୍ତି, ଇଏ ତାଙ୍କ ବିଷୟରେ ଡିଟେଲ୍ସରେ କହୁଥିଲେ, ତାଙ୍କର ଘର ବିଷୟରେ। ଆଉ ଏମିତି ବସିକି କଥା ହେଉଥିଲେ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି, ବହୁତ ବଢ଼ିଆ ଲୋକ। ଆଉ ଏଇଠି ସେ ଦେଖାଉଥିଲେ, ସେ ଆକ୍ଚୁଆଲି ବହୁତ ଭଲ ଆର୍ଟିଷ୍ଟ ଜଣେ, ଆର୍ଟ କରନ୍ତି, ଆକ୍ଟିଂ ବି କରନ୍ତି।
ପୁରା ପଇଡ଼ଟା ନା?
ତ ଏଇଟା ଗୋଟେ ସେ ଶୁଖିଲା ନଡ଼ିଆରେ ବନେଇଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ସେ ଏଇ ଯେଉଁ ତାଙ୍କର ଘରେ ଯେଉଁ ଠାକୁର ଘର ଅଛି ତାଙ୍କର, ଏଇଟା ବି ସେ ନିଜେ ସବୁ ପେଣ୍ଟିଂ କରିଥିଲେ, ନିଜେ ସବୁ ଡିଜାଇନ୍ କରିଥିଲେ, ସେ ବିଷୟରେ ସବୁ କହୁଥିଲେ। ବଟ୍ ତାଙ୍କର ଦେହ ଟିକେ ଏବେ ଖରାପ ଅଛି, ସୋ ସେସବୁ ସେ କିଛି କରିପାରୁନାହାନ୍ତି।
ଅକ୍ଷର ଫକ୍ଷର ବାହାଘରେ ଅକ୍ଷର ଫକ୍ଷର ଲେଖେ, ହାତ ଥରେ।
ସେ ବିଷୟରେ ଏଇଠି ଜ୍ୟୋତିଙ୍କୁ ଏବେ ସେ ବୁଝାଉଥିଲେ ଡିଟେଲ୍ସରେ।
ମାନେ ଏଇଠି ଏମିତି ଆର୍ଟ କରେ ସେ ମଫସଲ ଲୋକ କିଏ ଏମିତି କରୁଛି, ତମେ ଛିଡ଼ା ହବ, ଅବିକଳ ମୁଁ ଏପଟେ କରିଦେବି। କରିଦେବି ଯେ ଏବେ ହାତ ଚଲାରେ ହେଇପାରୁନି, କିଛି କରୁଛି।
ବଢ଼ିଆ ତ।
ତୁଳି ଏମିତି ଧରିଲା ବେଳକୁ ଏଠି ରଙ୍ଗ ମାରୁ ମାରୁ ଇଆଡ଼େ ଲାଗିଯାଉଛି।
ତେବେ ସନ୍ଧ୍ୟା ହେଇଯାଇଥିଲା, ଆମେ ବେଶୀ ଆଉ ବସିପାରିଲୁନି ତାଙ୍କ ଘରେ। ତାଙ୍କ ଘରେ ବହୁତ ସୁନ୍ଦର ଛେନାପୋଡ଼ ମଧ୍ୟ ଦେଲେ ଖାଇବା ପାଇଁ, ତାର ଭିଡ଼ିଓ ମୁଁ କରିପାରିଲିନି, ବଟ୍ ବହୁତ ବଢ଼ିଆ ଲାଗିଲା। ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆମେ ତାଙ୍କ ଘରେ ରହିଲୁ, ବହୁତ ସୁନ୍ଦର ଲାଗିଲା। ସେ ମାମୁଁ, ମାଇଁ ଆଉ ଜଣେ ଦିଦି ଥିଲେ, ସେମାନେ ବହୁତ ଭଲ। ତାପରେ ଆମେ ରିଟର୍ଣ୍ଣ କରି ଆସିଥିଲୁ ଘରକୁ। ତ ରାତିରେ ଆମେ ଦିନର ଡାଲମା ଥିଲା, ରୁଟି ବନେଇକି ଖାଇ ଦେଇଥିଲୁ, କିନ୍ତୁ ବେଶୀ ଲାଇଟ୍ ନଥିଲା ତ ମୁଁ ଭିଡ଼ିଓ କରିପାରିଲିନି। ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା ଆଉ ଆମେ ଉଠିଲା ବେଳେ ମାମୁଁ ସବୁ କାହାକୁ ଜଣକୁ ଡାକିକି ସବୁ ପଣସ ତୋଳି ଦେଇଥିଲେ, କାରଣ ମାଙ୍କଡ଼ମାନେ ଆସିକି ଖାଇଦେଉଥିଲେ। ତାପରେ ଆମେ ଘରକୁ ଆସିଗଲୁ। ନେକ୍ସଟ ଡେରେ ଜ୍ୟୋତିଙ୍କର ଅଫିସ୍ ଥିଲା, ତ ଆମକୁ 10ଟା ଭିତରେ ଭୁବନେଶ୍ୱର ପହଞ୍ଚିବାର ଥିଲା। ତ ତାପରେ ଆମେ ଫଟାଫଟ ଘରକୁ ଆସିଗଲୁ। ବାଟରେ ଗୋଟେ ଜାଗାରେ ଟିକେ ଟିଫିନ୍ କରିଦେଇଥିଲୁ। ତ ଫ୍ରେଣ୍ଡସ୍, ଏଇ ଥିଲା ରଜ ବୁଲାବୁଲି ଆମର ମାମୁଁ ମାଇଁଙ୍କ ସହିତ ଆମେ ବୁଲିଲୁ। ଫାର୍ଷ୍ଟ ଟାଇମ୍ ମାମୁଁ ମାଇଁଙ୍କ ଗାଁକୁ ଆମେ ଯାଇଥିଲୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ରଜ ବୁଲାବୁଲି ଭିଡ଼ିଓ, ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତେବେ ଆପଣ ରଜରେ କ'ଣ କ'ଣ ସବୁ ମସ୍ତି କରିଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ମାମୁଁ ଘରକୁ ଯାଇଛନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଯଦି କିଛି ବ୍ଲଗ୍ ବନାଏ ତାହେଲେ ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ଯଦି କିଛି ରେସିପି ହୁଏ ଫିର୍ ବି ମୁଁ ଅପଲୋଡ଼ କରିବି। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।